ସଫଳତା ହାସଲ କରିବାକୁ ହେଲେ କୌଣସି ବଡ଼ ଶିକ୍ଷାନୁଷ୍ଠାନ ଦରକାର ନାହିଁ, କୌଣସି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଦରକାର ନାହିଁ ବା କୌଣସି ବଡ଼ ସହର ଦରକାର ନାହିଁ ବା କୌଣସି ବଡ଼ ପ୍ରତିଷ୍ଠିତ ପରିବାରରୁ ଆସିବା ମଧ୍ୟ ଦରକାର ନାହିଁ। ନିଜର ଆତ୍ମବିଶ୍ୱାସ ଏବଂ ଅଧ୍ୟବସାୟ ବଳରେ ସଫଳତା ହାସଲ କରାଯାଇପାରେ। ଆପଣ ଜାଣିଛନ୍ତି, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ହେଉଛି ଭୁବନ ଏବଂ ସେ ଭୁବନର ନାଁକୁ ଆହୁରି ବଡ଼ କରିଦେଇଛନ୍ତି ସୁଦୀପ ନାମକ ଜଣେ ଛୋଟ ବାଳକ, ଯିଏକି ଚଳିତ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ପରୀକ୍ଷାରେ ସାରା ଓଡ଼ିଶାରେ ଶୀର୍ଷସ୍ଥାନ ହାସଲ କରିଛନ୍ତି। ପାଖାପାଖି 4 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ସେ ହୋଇଛନ୍ତି ଟପର। ତ ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍ର ଆଲୋଚନାରେ ଆମ ସହିତ ରହିବେ ନିଜେ ସୁଦୀପ। ଜାଣିବା ତାଙ୍କର ସଫଳତାର ମନ୍ତ୍ର। ଏହାକୁ ନେଇକି ଆମର ଆଲୋଚନା। ସାବାସ ସୁଦୀପ। ତ ସୁଦୀପ ସୁଦର୍ଶନ ରଣା, ଯିଏକି ସାରା ରାଜ୍ୟରେ 4 ଲକ୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଭିତରେ ଶୀର୍ଷସ୍ଥାନ ହାସଲ କରିଛନ୍ତି, ଭୁବନ ଉଚ୍ଚ ବିଦ୍ୟାଳୟର ଛାତ୍ର ଏବଂ 600 ମାର୍କରୁ 582 ନମ୍ବର ରଖିଛନ୍ତି ଏବଂ ଟପର ହୋଇଛନ୍ତି ସାରା ରାଜ୍ୟରେ। ସାରା ରାଜ୍ୟରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି ଏବଂ ଆଜି ଆମ ସହିତ ଷ୍ଟୁଡିଓରେ ନିଜେ ଯୋଡ଼ି ହୋଇଛନ୍ତି ସୁଦୀପ ଏବଂ ତାଙ୍କ ସହ ଅଛନ୍ତି ସୁଦୀପଙ୍କର ପିତା ରଞ୍ଜନ କୁମାର ରଣା ମଧ୍ୟ ଅଛନ୍ତି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୁଦୀପ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଏତେ ବଡ଼ କୃତିତ୍ୱ ଆପଣ ହାସଲ କରିଛନ୍ତି ଏବଂ ମ୍ୟାଟ୍ରିକ ପରୀକ୍ଷାରେ ଟପର ହୋଇଛନ୍ତି, 6 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଦେଇଛନ୍ତି ଆଉ ଶୀର୍ଷସ୍ଥାନ ହାସଲ କରିଛନ୍ତି। ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଜଣାଇବି ଏବଂ ଶ୍ରୀଯୁକ୍ତ ରଣା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ପୁଅ ଏ ସଫଳତା ଏବଂ ଆମେ ଯାହା ଶୁଣିଛୁ, ଏ ସଫଳତା ପଛରେ ଆପଣଙ୍କର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। ପ୍ରଥମେ ସୁଦୀପ, ଏଇ ଯେଉଁ ପୁରା ସଫଳତାର ଯାତ୍ରା, କେତେ ଆଶାବାଦୀ ଥିଲ ଏବଂ ଏ ପୁରା ସଫଳତା କିଭଳି ଭାବରେ ହାସଲ ହେଲା? କ'ଣ ତୁମ ସଫଳତାର ମନ୍ତ୍ର? ଯେଉଁମାନେ ଆମର ଦର୍ଶକ ରହିଛନ୍ତି, ଯେଉଁମାନେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଗାମୀ ଦିନରେ ମ୍ୟାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା? କେମିତି ଆପଣ ସଫଳ ହେଲେ? କ'ଣ ଆପଣଙ୍କର ସଫଳତାର ମନ୍ତ୍ର, ସୁଦୀପ?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଏଇ ନ୍ୟୁଜ୍ ଓଡ଼ିଆ 18କୁ ଧନ୍ୟବାଦ ଦେବି। ତ 7 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଜାଣିବାକୁ ପାଇଲି 97% ମୋର ରହିଛି। ତେବେ ପରିଶ୍ରମ ତ ନିଶ୍ଚିତ କରିଥିଲି, ପରିଶ୍ରମ ଫଳ ମଧ୍ୟ ମିଳିଛି ଏବଂ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପରିଶ୍ରମର ଫଳ ମିଳିବା ପରେ 97% ବା ରେଜଲ୍ଟ ପାଇଲା ପରେ ତ ଖୁସି ଲାଗୁଛି ନିଶ୍ଚିତ। ଏବଂ ଆଶା କରିଥିଲି ଆଉ 5-6 ମାର୍କ ଅଧିକ ରହିଥାନ୍ତା, ତଥାପି ଖୁସି ଅଛି। ଏବଂ ଏହି ସଫଳତା ପଛରେ ବାବା ମା, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ମଧ୍ୟ, ଟ୍ୟୁସନର ଟିଚର୍ସ ମାନେ, ଶୁଭାକାଂକ୍ଷୀ, ମୋର ସାନ ଭାଇ ତଥା ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆହୁରି ମଧ୍ୟ ଭଗବାନ ବାବା ଶ୍ରୀ ସତ୍ୟସାଇ ବାବାଙ୍କର, ମୁଁ ବାଳ ବିକାଶର ଜଣେ ତୃତୀୟ ବର୍ଷର ଛାତ୍ର। ତେବେ ବାଳ ବିକାଶ ଯିବା ପଛରେ ଭଜନ, କୀର୍ତ୍ତନ, ଶ୍ଲୋକ ଆବୃତ୍ତି କରିବାର ଯାହା କିଛି ମୋର ଫଳ ମିଳିଛି, ତା ଫଳରେ ମୁଁ ଏହି ସଫଳତା ହାସଲ କରିପାରିଛି ବୋଲି ଭାବୁଛି।
ତ ଗୋଟେ ପଟେ ଆଧ୍ୟାତ୍ମିକତା ଆପଣଙ୍କୁ ସାହାଯ୍ୟ କରିଛି, ବାପା ମା, ପୁରା ପରିବାର ସମସ୍ତଙ୍କର ସହଯୋଗ, ସ୍କୁଲ ସବୁ କିଛି ଆପଣଙ୍କୁ ସହାୟକ ହୋଇଛି ଏ ସଫଳତା ପାଇବା ପାଇଁ। ମୁଁ ଦର୍ଶକମାନଙ୍କୁ ଅପିଲ କରିବା ପାଇଁ ଚାହିଁବି, ଆପଣମାନେ ଯଦି ସୁଦୀପକୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କଠାରୁ ସଫଳତାର କିଛି ଟିପ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କଲ୍ କରିପାରିବେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଆଜିର ଏ କାର୍ଯ୍ୟକ୍ରମ ମଧ୍ୟରେ ଆମର ଟୋଲ୍ ଫ୍ରି ନମ୍ବର ହେଉଛି 1800419215। ଏ ନମ୍ବର ମାଧ୍ୟମରେ ଆପଣମାନେ କଥା ହୋଇପାରିବେ ଏବଂ ସୁଦୀପଙ୍କ ସହିତ ସିଧାସଳଖ ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ। ଶ୍ରୀଯୁକ୍ତ ରଞ୍ଜନ କୁମାର ରଣା ଆମ ସହିତ ଅଛନ୍ତି, ସୁଦୀପଙ୍କର ପିତା। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ। ଏ ସଫଳତା ପୁରା ଶ୍ରେୟ ଆପଣଙ୍କୁ ସେ ଦେଉଛନ୍ତି ଏବଂ ପୁରା ପରିବାରକୁ ଦେଉଛନ୍ତି ଏବଂ ଯାହା ଆମେ ଶୁଣିଛୁ, ସୁଦୀପକୁ ଏ ସ୍ତରରେ ପହଞ୍ଚାଇବାରେ ଆପଣଙ୍କର ସବୁଠୁ ବଡ଼ ଯୋଗଦାନ ରହିଛି। ଆପଣ ନିଜେ ତାର ଶିକ୍ଷକ, ତାର ବାପା, ସବୁକିଛି ଏବଂ ଏ ସଫଳତା ପର୍ଯ୍ୟନ୍ତ ଆପଣ ହିଁ ତାକୁ ହାତ ଧରିକି ଆଗେଇ ନେଇ ଆସିଛନ୍ତି। କେମିତି ଆପଣ ପ୍ରିପେୟାର କରୁଥିଲେ ନିଜ ପୁଅକୁ, ଯାହାଫଳରେ କି ଭୁବନ ଭଳି ଗୋଟେ ଛୋଟ ଜାଗାରୁ ମଧ୍ୟ ଏତେ ସଫଳତାର ଶୀର୍ଷରେ ତାକୁ ପହଞ୍ଚାଇ ପାରିଲେ?
ପ୍ରଥମତଃ ମୁଁ ଆପଣଙ୍କୁ ଏଇ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେବି ଯେ ଆପଣ ଆମ ଷ୍ଟୁଡ଼ିଓକୁ ଡାକିଲେ ଏବଂ ଆମ ସହିତ କଥା ହେବାର ଆମ ସୁଯୋଗ ଦେଲେ। ଯେ ପ୍ରଥମ କଥା ହେଲା ଯେ କହିଲେ ମୁଁ ପରିଶ୍ରମ କରିଛି, ନାହିଁ, ବାପା ମା ହିସାବରେ ଆମର କର୍ତ୍ତବ୍ୟ କରିଛୁ। ଆଉ ତାର ସେ ଯେଉଁ ପରିଶ୍ରମ ନିଜସ୍ୱ ପରିଶ୍ରମ, ଆଉ ପିଲାଟି ଦିନରୁ ସେ ମଧ୍ୟ ବହୁତ ପରିଶ୍ରମୀ, ହାର୍ଡ ୱାର୍କର। ତେଣୁ hard work has no substitute. ତେଣୁ ହାର୍ଡ ୱାର୍କ ହିଁ ତାକୁ ଏଇ ସଫଳତାରେ ଶୀର୍ଷରେ ପହଞ୍ଚେଇଛି। ଆମେ କେବଳ ପିତାମାତା ନିମିତ୍ତ ମାତ୍ର। ଆଉ ମୁଁ as a man of science, science teacher ଯୋଗୁଁ ତେଣୁ ତାକୁ କେବଳ ଗାଇଡ୍ କରିଛି। ମ୍ୟାଥ୍ ସାଇନ୍ସଟା ମୁଁ ପଢ଼ାଏ, ଆଉ ଅନ୍ୟ ସବଜେକ୍ଟ ସେ ଟ୍ୟୁସନ୍ ଯାଏ, ଇଂଲିଶ ଟ୍ୟୁସନ୍ ଯାଏ, ସାଂସ୍କ୍ରିଟ ଟ୍ୟୁସନ୍ ଯାଏ।
ଆଜ୍ଞା।
ତେଣୁ ସର୍ବୋପରି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ତାର ସମସ୍ତ ଟ୍ୟୁସନ୍ ଟିଚର୍ସ, ଆଉ ସର୍ବଶେଷରେ ଭଗବାନ ସତ୍ୟସାଇ ବାବା ଏଇ ଯାଇ ସଫଳତାକୁ ଆଣିଦେଇଛନ୍ତି ଏବଂ ତାଙ୍କ ଅପାର କରୁଣାରୁ ଆଜି ସେ ସାରା ଓଡ଼ିଶାରେ 6 ଲକ୍ଷ ପିଲା ଭିତରେ ସେ ଟପର ହେଇପାରିଛି। ତେଣୁ ବହୁତ ଗର୍ବ ଲାଗୁଛି, ଗର୍ବିତ ଲାଗୁଛି ମନକୁ।
ସୁଦୀପ, ବାପା ଆପଣଙ୍କର ଶିକ୍ଷକ ଏବଂ ଆପଣଙ୍କ ସ୍କୁଲରେ ମଧ୍ୟ ସେ ଶିକ୍ଷକ ଅଛନ୍ତି।
ଆଜ୍ଞା।
ତ ମୁଁ ସୁଦୀପଙ୍କ ଠାରୁ ଜାଣିବାକୁ ଚାହିଁବି, ବାପା ଶିକ୍ଷକ ରହିଥିବା କାରଣରୁ ଏଟା ଆପଣଙ୍କ ପାଇଁ କେତେ ସହଜ ହେଇଥିଲା?
ନିଶ୍ଚିତ ଭାବରେ ବାବା ଜଣେ ବିଜ୍ଞାନ ଶିକ୍ଷକ ଆମ ବିଦ୍ୟାଳୟର। ତ ଜଣେ ଶିକ୍ଷକ ଭାବରେ ସେ ନିଜର କର୍ତ୍ତବ୍ୟ କରିଛନ୍ତି। ଯଥାସମ୍ଭବ ସେ ମୋତେ ପାଠପଢ଼ାରେ ସାହାଯ୍ୟ କରିଛନ୍ତି, ମୋତେ ପ୍ରିପେୟାର କରିଛନ୍ତି ପରୀକ୍ଷା ଟାଇମରେ। କିନ୍ତୁ ମୁଁ ମଧ୍ୟ ପରିଶ୍ରମ କରିଛି, କିନ୍ତୁ ଏ ପରିଶ୍ରମ ପଛରେ ବାବାଙ୍କର ନିଶ୍ଚିତ ହାତ ରହିଛି। ତ ବିଦ୍ୟାଳୟରେ ଶିକ୍ଷକ ହେବା ପଛରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, 20 ବର୍ଷର ଅଭିଜ୍ଞତା, ଯାହାକି ମୋତେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସହାୟତା କରିଛି, ଯାହାଫଳରେ ନିଶ୍ଚିତ ଭାବରେ।
ସହାୟତା କରିଛି। ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଥମ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରଦୀପ ବାବୁ ଅଛନ୍ତି ଭୋଗରାଇରୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା। ପ୍ରଦୀପ ବାବୁ କୁହନ୍ତୁ।
ହଁ, ହ୍ୟାଲୋ।
ହଁ ପ୍ରଦୀପ ବାବୁ କୁହନ୍ତୁ।
ହଁ, ପ୍ରଥମେ ସୁଦୀପକୁ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ହଁ କୁହନ୍ତୁ ଆଜ୍ଞା ପ୍ରଦୀପ ବାବୁ।
ହଁ, ମୁଁ ଜଣେ ଅଧ୍ୟାପକ ହିସାବରେ ସୁଦୀପର ଏଇ ସଫଳତା ପାଇଁ ତାକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେ କି ସାରା ଓଡ଼ିଶାର 6 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ ସର୍ବପ୍ରଥମ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ମୁଁ ଜାଣିବାକୁ ଚାହୁଁଛି ଟପର ହିସାବରେ କଣ ପଢିବାକୁ ଚାହୁଁଛ ଏବଂ ଜୀବନରେ କଣ ହେବାକୁ ଚାହୁଁଛ?
ଓକେ ପ୍ରଦୀପ ବାବୁ, ବହୁତ ବହୁତ କୁହନ୍ତୁ ଆଜ୍ଞା।
ତ ଭବିଷ୍ୟତରେ ମୁଁ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା ରଖିଛି, କିଛି ରିସର୍ଚ୍ଚ କରିବା ପାଇଁ ମୋର ଲକ୍ଷ୍ୟ ରଖିଛି।
ଓକେ।
ତ +2 ସାଇନ୍ସ ପରେ ମୁଁ ନାଇଜର ପାଇଁ ଆପ୍ଲାଏ କରିବି ଏବଂ ଜଣେ ସାଇଣ୍ଟିଷ୍ଟ ଭାବରେ କିଛି କାମ କରିବାର ମୋର ଇଚ୍ଛା ରହିଛି।
ଓକେ, ବହୁତ ଲମ୍ବା ଯାତ୍ରା ଏବଂ ବଡ଼ ସ୍ୱପ୍ନ ମଧ୍ୟ ରଖିଛନ୍ତି। ଧନ୍ୟବାଦ ପ୍ରଦୀପ ବାବୁ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି କୃଷ୍ଣ ବାବୁ ଅଛନ୍ତି। ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। କୃଷ୍ଣ ବାବୁ କୁହନ୍ତୁ।
ହଁ ପୁଅ, ଧନ୍ୟବାଦ ବାବୁ। ଯାହା ହଉ ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଆଉ ମାନେ ମୁଁ speechless, I am not talking.
ଆଜ୍ଞା। ଆଜ୍ଞା।
ନିଶ୍ଚିତ ରୂପେ ସ୍ପିଚଲେସ୍ ହେଇଯାଇଛନ୍ତି, ଏତେ ଖୁସି ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ନୁହେଁ ସାରା ଓଡ଼ିଶାର ଗର୍ବ ଏବଂ ଗୌରବ ପାଲଟିଛନ୍ତି ସୁଦୀପ। ଯାହା ଆପଣଙ୍କୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଳାହାଣ୍ଡିରୁ ଚିନ୍ତାମଣି ବାବୁ ଅଛନ୍ତି। କୁହନ୍ତୁ ଆଜ୍ଞା। ଚିନ୍ତାମଣି ବାବୁ କୁହନ୍ତୁ।
ଆଜ୍ଞା। ହଁ, କହୁଛି ଆଜ୍ଞା। ସର୍ବପ୍ରଥମେ ମୁଁ ତ ନ୍ୟୁଜ୍ 18 ଧନ୍ୟବାଦ ଦଉଛି। ଆଉ ବାବୁ ସୁଦୀପ।
ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା। ସୁଦୀପ ବାବୁ ପ୍ରଥମେ ଆଜ୍ଞା, ସୁଦୀପ ବାବୁ ବର୍ତ୍ତମାନ ହଁ ଆଜ୍ଞା, କଳାହାଣ୍ଡି।
ନମସ୍କାର ଆଜ୍ଞା।
ହଁ କୁହନ୍ତୁ ଆଜ୍ଞା।
ଆଜ୍ଞା। ସୁଦୀପ ବାବୁ।
ଆଜ୍ଞା ଆପଣଙ୍କର ଟିଭିର ଭଲ୍ୟୁମଟା କମ କରନ୍ତୁ ଏବଂ କଥା ହୁଅନ୍ତୁ।
ଆଜ୍ଞା। ହଁ, ସୁଦୀପ ବାବୁ।
ଆଜ୍ଞା କୁହନ୍ତୁ, ନମସ୍କାର।
ଆଜ୍ଞା, ନମସ୍କାର। ପ୍ରଥମେ କଂଗ୍ରାଚୁଲେସନ।
ଆଜ୍ଞା ଧନ୍ୟବାଦ।
ଆଉ ହଁ ସାର୍, ମୁଁ ପ୍ରଥମ ଶ୍ରେୟ ଦେବି ଯୋଉ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ପ୍ରଥମେ ତାଙ୍କୁ ନମନ କରୁଛି ପ୍ରଥମ।
ଆଜ୍ଞା, ଆପଣ ନମସ୍କାର।
ଆଉ ତୁମ ଭଳି ଯୋଗ୍ୟ ସନ୍ତାନ ଜନ୍ମ ଦିଏ ଓଡ଼ିଶା ମାଟି ପାଇଁ।
ଆଜ୍ଞା।
ତୁମେ ଯୋଉ ଭାଷାରେ ଯୋଉ ଭାବରେ ବର୍ତ୍ତମାନ ପ୍ରତିପାଦନ କଲ ଟିଭି ସାମ୍ନାରେ, ବହୁତ କୃତଜ୍ଞ ମୁଁ।
ଆଜ୍ଞା ଧନ୍ୟବାଦ।
ମୁଁ ଜଣେ ଅତୀତ ଶିକ୍ଷକ ଥିଲି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଅଛି। ତ ଏଇ ଯୋଉ ମାହୋଲ ଦେଖି ମତେ ଏତେ ଖୁସି ଲାଗୁଛି, ରିଏଲି ମତେ ଆନନ୍ଦରେ କୋହ ବି ଆସୁଛି।
ଆଜ୍ଞା।
ନିଶ୍ଚିତ ରୂପେ
ବହୁତ ବହୁତ ଧନ୍ୟବାଦ। ଆଗକୁ ଯାଅ ବାବା, ଆମର ଆଶୀର୍ବାଦ। ଓଡ଼ିଶାର ନାମ ଆଗକୁ ରୋଶନ କର, ଭାରତ ବର୍ଷର ସୁନାଗରିକ ହୁଅ, ଭଲ ମଣିଷ ହୁଅ, କାରଣ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ତୁ ଗୋଟେ ପରିବାର ଗଢି ଆସିଛ। ପୁନରାୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବାପା ମାଙ୍କୁ ପୁନରାୟ ନମନ କରିବି ଯୋଉମାନେ ତୁମକୁ ଜନ୍ମ ଦେଇଛନ୍ତି।
ଆପଣଙ୍କୁ ନମସ୍କାର।
ବହୁତ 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 ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ନମସ୍କାର, ଧନ୍ୟବାଦ।
ବହୁତ ଆଶୀର୍ବାଦ ସୁଦୀପଙ୍କ ପାଇଁ ଅଜାଡ଼ି ଦେଲେ। ଆଉ ଜଣେ ଅଛନ୍ତି ଦର୍ଶକ ଅଛନ୍ତି, ଭଞ୍ଜନଗରରୁ ଅଛନ୍ତି ସୁଭାଷିନୀ ମ୍ୟାଡାମ, କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡାମ କୁହନ୍ତୁ।
ହଁ, ହ୍ୟାଲୋ ସୁଦୀପ।
ଆଜ୍ଞା କୁହନ୍ତୁ, ନମସ୍କାର।
କଂଗ୍ରାଚୁଲେସନ ବାବା।
Thank you ma'am.
ବହୁତ ଖୁସି ଲାଗୁଛି, ଏତେ ଛୋଟ ସ୍କୁଲରୁ ଆସିକି ଏତେ ବଡ ନାଁ କଲ।
ଆଜ୍ଞା।
ନା ଆଉ।
ବହୁତ ବହୁତ ଧନ୍ୟବାଦ ସୁଭାଷିନୀ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ରଣା, ଯୋଉ କଥା ଆପଣ କହୁଥିଲେ ଯେ ବାରମ୍ବାର ସୁଦୀପ ମଧ୍ୟ କହିଲେ, ଆପଣ ମଧ୍ୟ କହିଲେ, ଆପଣ ଭଗବାନ ସତ୍ୟସାଇ ବାବାଙ୍କୁ ଆପଣ ତାଙ୍କର କରୁଣା ଯେ ପରିଶ୍ରମ ମଧ୍ୟ କରୁଥିଲେ, ଆପଣ ମଧ୍ୟ ଲାଗିଥିଲେ, ପରିଶ୍ରମ ସହିତ ଏଇ ଯୋଉ ରହିଛି ଭଗବାନଙ୍କର କୃପା ବା ଏଇ ଯୋଉ ଆଶୀର୍ବାଦ, ଭାଗ୍ୟ, ଏକୁ କେତେ ଆପଣ ବିଶ୍ୱାସ କରନ୍ତି? ସେଟା ବି ନିହାତି ଦରକାର ସଫଳତା ପହଞ୍ଚିବା ପାଇଁ।
ନାଇଁ, ଦେଖନ୍ତୁ, ଆପଣଙ୍କର ପରିଶ୍ରମ ତା ସହିତ ଭାଗ୍ୟ, ତେଣୁ ଏଇ ଦୁଇଟା ଯାକ ସଂଯୋଗରେ ଜଣେ ସଫଳତାର ଚରମ ଶୀର୍ଷରେ ପହଞ୍ଚି ପାରିବ ବୋଲି ମୁଁ, so far my knowledge is concern. ତେଣୁ ଆପଣଙ୍କର ଲକ୍ ଆଣ୍ଡ ଏଫର୍ଟ ଯେଉଁ କଥା ଅଛି, ତେଣୁ 60% ଲକ୍ ଥିଲେ ଆଉ ଏଫର୍ଟ ମଧ୍ୟ 40% ରହିବ।
ଭଗବାନଙ୍କର ଆଶୀର୍ବାଦ ବି ଦରକାର।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସେଟା ଗୋଟେ ବଡ ସଫଳତା ଭିତରେ ତାକୁ ଆପଣ ମଧ୍ୟ ଶ୍ରେୟ ଦଉଛନ୍ତି।
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ନଥିଲେ ଆମେ ଆଜି ଆମର ସୁଦୀପ ଆଜି ଏତେ ବାଟ ଯୋଉ ପହଞ୍ଚିଛି, ବୋଧ ହୁଏ ଭାବୁଛି ସମ୍ଭବ ହେଇପାରିନଥାନ୍ତା। ତେଣୁ ସତ୍ୟସାଇ ବାବାଙ୍କର ଅପାର କରୁଣା ଅଛି ବୋଲି ମୁଁ ଦୃଢ଼ ଦୃଢ଼ ଭାବରେ କହିବି।
ଓକେ। ବାଲେଶ୍ୱର ଆଉ ଜଣେ ଦର୍ଶକ ଅଛନ୍ତି, ଅନିରୁଦ୍ଧ ବାବୁ, କୁହନ୍ତୁ ଆଜ୍ଞା।
ସୁଦୀପ ବାବୁ।
ଆଜ୍ଞା କୁହନ୍ତୁ, ନମସ୍କାର ଆଜ୍ଞା।
ନମସ୍କାର। ଇଏ କଣ ଆପଣଙ୍କର ପରିଶ୍ରମର ମୂଳ ଲୋକ କିଏ, ଶିକ୍ଷକ ମାନେ ନା କିଏ ଅଛନ୍ତି?
ନା, ପରିଶ୍ରମର ମୂଳରେ ତ ପରିଶ୍ରମ ତ ମୁଁ କରିଛି, କିନ୍ତୁ ପରିଶ୍ରମ ପାଇଁ ଯୋଉ ସହାୟତା ଆବଶ୍ୟକ ହୋଇଛି ତ ଆମର ବାବା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ ଟିଚର୍ସ ମାନେ ମତେ ସହାୟତା କରିଛନ୍ତି।
ଆଜ୍ଞା, ଆଉ ଇଏ
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଦର୍ଶକ ଅଛନ୍ତି, ସୁଦୀପ୍ତ ବାବୁ ଅଛନ୍ତି, କୁହନ୍ତୁ ଆଜ୍ଞା।
ସୁଦୀପ ଭାଇ।
ହଁ, କୁହନ୍ତୁ ସୁଦୀପ୍ତ ବାବୁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସେଥିପାଇଁ ମୁଁ ବି ଏଥର ଦଶମ ପରୀକ୍ଷା ଦେବାକୁ ଚାହୁଁଛି, ସେଥିପାଇଁ ମତେ କିଛି ଉପଦେଶ ଦିଅନ୍ତୁ କିପରି ଟପର ପୁଣି ମୁଁ ବି ଆସିବି।
ଆଚ୍ଛା। ଓକେ, ସୁଦୀପ, ଟିପ୍ସ ମାଗୁଛନ୍ତି।
ଆପଣଙ୍କ ନହେଲେ ବି ଆପଣଙ୍କ ତଳ ବ୍ୟାଚ୍ ହେଲେ ବି କେମିତି ଆସିବି, ଟିକେ ଉପଦେଶ ଦିଅନ୍ତୁ।
ନିଶ୍ଚିତ ଭାବରେ ଶୁଣନ୍ତୁ। ତ ଏ ବର୍ଷ ମୁଁ ଯାହା ଶୁଣୁଛି ପେପରରୁ ଯେ ମାଟ୍ରିକର ପାଟର୍ନ ଚେଞ୍ଜ ହେଉଛି, ତେବେ
ହଁ।
ପ୍ରଥମରୁ ହିଁ ବହିକୁ ଭଲ ଭାବରେ ପଢନ୍ତୁ, ଟିଟ୍ ଆଣ୍ଡ ବିଟ୍ ଟ୍ରାଏ କରନ୍ତୁ ଏଭ୍ରି ପେଜକୁ କଭର କରିବା ପାଇଁ। ଏବଂ ଯୋଉ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ଯୋଉ ଆମେ ସମସ୍ତେ ଭାବୁଛନ୍ତି ବହିର ପାଠ ଅଧିକ ରହୁଛି, କିନ୍ତୁ ତା ବହୁତ ଇଣ୍ଟରେଷ୍ଟିଂ ଏବଂ ଆମ ସମସ୍ତଙ୍କର ପ୍ରଚେଷ୍ଟା, ଆମେ ଯଦି କଠିନ ପରିଶ୍ରମ କରିବା ତେବେ ତାକୁ ମଧ୍ୟ ଆମକୁ କନଜ୍ୟୁମ କରିପାରିବା ଏବଂ ତାକୁ ମଧ୍ୟ ପରୀକ୍ଷାରେ ଠିକ ଭାବରେ ଲେଖିପାରିବା। ତେବେ ପ୍ରଥମରୁ ମୁଁ ଏହା କହିବି, ପ୍ରତ୍ୟେକ ବିଷୟକୁ ଏବଂ ପ୍ରତ୍ୟେକ ସବଜେକ୍ଟକୁ ଠିକ ଭାବରେ ବୁଝନ୍ତୁ, ଠିକ ଭାବରେ ପଢନ୍ତୁ ଏବଂ କନସେପ୍ଟ କ୍ଲିୟର ହୁଅନ୍ତୁ, ଯାହାଫଳରେ ପରୀକ୍ଷା ସମୟରେ ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଠିକ ଭାବରେ ପରିଶ୍ରମ କରି ଅଧିକ ନମ୍ବର ଆଶା କରିପାରିବେ ବା ପାଇପାରିବେ।
ଓକେ।
ଧନ୍ୟବାଦ।
ଆଉ ଜଣେ ଦର୍ଶକ ଅଛନ୍ତି, ହରିହର ବାବୁ ଅଛନ୍ତି କଟକରୁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ପ୍ରଥମେ ତ ଏ ବାବୁଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଏପରି କୃତିତ୍ୱ ବିରଳ। ଆଉ ଆପଣଙ୍କର ଯୋଉ ପିତାମାତା ତଥା ଶିକ୍ଷକ ବନ୍ଧୁ, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ହରିହର ବାବୁ। କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ଅଛନ୍ତି, ଆଜ୍ଞା ଆପଣଙ୍କର ମତାମତ ରଖନ୍ତୁ। ଓକେ, ବୋଧହୁଏ ସଂଯୋଗ ବିଚ୍ଛିନ୍ନ ହୋଇଛି। ସୁଦୀପଙ୍କ ପାଖକୁ ମୁଁ ପୁଣି ଥରେ ଫେରିବାକୁ ଚାହିଁବି। ସୁଦୀପ, ଆଜିକାଲି ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ଶିକ୍ଷିତ ଗୋଷ୍ଠୀ, ସେମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହୋଇଛି ଯେ ମିଡିୟମକୁ ନେଇକି ଯଦି ସମସ୍ତେ ସିବିଏସ୍ଇ, ଆଇସିଏସ୍ଇ ବା ଇଂରାଜୀ ମାଧ୍ୟମରେ ଯଦି କ୍ୟାରିୟର ନ କରିବେ ତାହେଲେ ଆଗକୁ ବଢ଼ିପାରିବେନି ବୋଲି ବିଶ୍ୱାସ କରୁଛନ୍ତି। କିନ୍ତୁ ଓଡ଼ିଆ ମିଡିୟମରେ ପଢ଼ିଲ ଏବଂ ଏତେ ବାଟକୁ ଆସିଛ, ଏତେ ସଫଳତା ହାସଲ କରିଛ, ତମେ ଏ କଥାକୁ କେମିତି ବିଶ୍ୱାସ କର ଯେ ବାସ୍ତବରେ ଜଣେ ଓଡ଼ିଆ ମିଡିୟମରେ କ୍ୟାରିୟର କରିକି ମଧ୍ୟ ବହୁତ ଆଗକୁ ଯାଇପାରିବ ଏବଂ ସଫଳତା ହେଇପାରିବ? ଏ ବିଶ୍ୱାସ ତମର କେମିତି ରହିଛି?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ଆମର ମଦର ଟଙ୍ଗ ହେଉଛି ଓଡ଼ିଆ। ତ ଯେକୌଣସି ବିଷୟରେ ଆମେ ବୁଝିବାକୁ ଚେଷ୍ଟା କଲେ ପ୍ରଥମେ ଆମକୁ ମାତୃଭାଷା ହିଁ ଦରକାର। ତେବେ ପ୍ରଥମରୁ ଯଦି ଆମେ ଓଡ଼ିଆରେ ଠିକ ଭାବରେ ପଢୁଛେ, ତେବେ ତାର ଯୋଉ ମୂଳ କନସେପ୍ଟଟି ରହୁଛି ବିଷୟର, ତାହା ଆମେ ଜାଣିପାରୁଛେ। ଇଂଲିଶ ମିଡିୟମ ଯୋଉ ଆଇସିଏସ୍ଇ, ସିବିଏସ୍ଇ ବାହାରିଛି, ତେବେ ସେଥିରେ ମଧ୍ୟ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। କିନ୍ତୁ ଓଡ଼ିଆ ମିଡିୟମରେ ପଢିବା ଅନୁସାରେ ମୁଁ ଏହା କହିବି ଯେ ଓଡ଼ିଆ ମିଡିୟମରେ ପଢି ମଧ୍ୟ ଜଣେ ପିଲା ସଫଳତା ହାସଲ କରିପାରିବ ଏବଂ ନିଜର ଗୋଲକୁ ଆଚିଭ୍ କରିପାରିବ, କାରଣ ଓଡ଼ିଆ ମିଡିୟମରେ ପଢିବା ଦ୍ୱାରା ସେ ପ୍ରତ୍ୟେକ ବିଷୟକୁ ଠିକ ଭାବରେ କନସେପ୍ଟ କ୍ଲିୟର ମାଧ୍ୟମରେ ଏବଂ ଭଲ ଭାବରେ କନଜ୍ୟୁମ କରିପାରେ, ଯାହାଫଳରେ ଭବିଷ୍ୟତରେ ଯେକୌଣସି କୋଶ୍ଚିନ୍ ଆନ୍ସର ଦେବାକୁ ହେଲେ ତାକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ।
ଆଜ୍ଞା।
ବହୁତ ବଢ଼ିଆ କଥା। ରତିକାନ୍ତ ବାବୁ ଅଛନ୍ତି ରେମୁଣାରୁ, ଜଣେ ଦର୍ଶକ ଅଛନ୍ତି। ରତିକାନ୍ତ ବାବୁ କୁହନ୍ତୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ହଁ, ସୁଦୀପ ବାବୁଙ୍କୁ ମୋର ଅନେକ ଶୁଭେଚ୍ଛା ତଥା ତାଙ୍କ
ରତିକାନ୍ତ ବାବୁ କୁହନ୍ତୁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ହଁ, ତାଙ୍କର ପିତାମାତାଙ୍କୁ ମଧ୍ୟ ମୋର ଅନେକ ଶୁଭେଚ୍ଛା। ଯେହେତୁ ସେ ଜଣେ ଟିଚର, ମୁଁ ବି ଜଣେ ଟିଚର।
ଆଜ୍ଞା।
ତେଣୁ ମୁଁ ଜଣେ ସାର୍ ମୋର ସହକର୍ମୀ ହିସାବରେ ତାଙ୍କର ପୁଅକୁ ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର। ଆପଣ ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ମୁଁ ପଚାରିବା ପାଇଁ ଚାହୁଁଛି, ସବୁ ତାଙ୍କର ତ ମଙ୍ଗଳ କାମନା ମୁଁ କରୁଛି, ତଥାପି ଗୋଟେ ପୁଅକୁ ପଚାରୁଛି, ଏଇ ଯୋଉ ପ୍ରଶ୍ନ ପତ୍ର ଯୋଉ ଭୁଲ ଅଛି ଆପଣ ସାହିତ୍ୟରେ।
ଓକେ, ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଛି। ବେଙ୍ଗଲୁରୁ ଅଛନ୍ତି ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। କୁହନ୍ତୁ ପ୍ରକାଶ ବାବୁ।
ହ୍ୟାଲୋ।
ହଁ, ପ୍ରକାଶ ବାବୁ କୁହନ୍ତୁ।
ଆଜ୍ଞା, ମୁଁ ସୁଦୀପ ସହିତ କଥା ହେବା ଚାହେଁ, ମୋର ଗୋଟେ କ୍ୱେଶ୍ଚନ୍ ଅଛି।
ନିଶ୍ଚିତ ଆଜ୍ଞା।
ଶୁଣୁଛନ୍ତି ସୁଦୀପ ଆପଣଙ୍କୁ।
ଆଜ୍ଞା। ହ୍ୟାଲୋ।
କୁହନ୍ତୁ ପ୍ରକାଶ ବାବୁ।
ୟା ସୁଦୀପ, ଆପଣ ଯୋଉ ପରିଶ୍ରମ କରିଛନ୍ତି, 8ରୁ କହୁଛନ୍ତି 8ରୁ 10 ଘଣ୍ଟା, ତ ଆପଣ କେମିତି କଣ ପ୍ଲାନ୍ ଷ୍ଟ୍ରାଟେଜି କେମିତି କଣ ବନେଇଛନ୍ତି ବା ପିଲାମାନଙ୍କ ମାନେ କୋଉ ଭଳିଆ ଷ୍ଟାଇଲରେ ଆପଣ ପାଠ ପଢୁଛନ୍ତି, ସକାଳୁ କଣ ପଢୁଛନ୍ତି, ସକାଳୁ
ଆଜ୍ଞା।
ଏକ୍ଜାକ୍ଟଲି, ପୁରା ଦିନଚର୍ଯ୍ୟା ଆପଣଙ୍କର କେମିତି, ପ୍ରକାଶ ବାବୁ
ଆପଣ ବିଜ୍ଞାନ ପଢୁଛନ୍ତି କି?
ଆଜ୍ଞା।
ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ପୁରା ଦିନଚର୍ଯ୍ୟା କେମିତି ଥିଲା? 24 ଘଣ୍ଟାରୁ 8ରୁ 10 ଘଣ୍ଟା କେମିତି କାଢୁଥିଲେ ବାକି କାମ ସହିତ?
ତ ଫାଷ୍ଟ କାମ ହେଲା ଆମକୁ ବହିକୁ ଭଲ ଭାବରେ ପଢି କନସେପ୍ଟ କ୍ଲିୟର କଲା ପରେ କୋର୍ସ ଏବଂ ବିଷୟ ଗୁଡ଼ିକୁ ସାରିଦେବାର ଅଛି।
ଏଇ ତ ତରିକା, ଆପଣ ରୁଟିନ କେମିତି ଥିଲା ଆପଣଙ୍କର, ଡେଲି ରୁଟିନ କେମିତି, ପଢାକୁ ଯୋଉ 8-10 ଘଣ୍ଟା ଦଉଥିଲେ କିଭଳି ଭାବରେ ଦଉଥିଲେ, ତାକୁ ବାଣ୍ଟୁଥିଲେ?
ତ ଆଜ୍ଞା।
ରାତିରେ ଅଧିକ ସମୟ ଦଉଥିଲେ, ଅଧିକ ରାତି ଯାଇ ପଢୁଥିଲେ ନା ଦିନ ବେଳା ଦଉଥିଲେ, ସେଇ କଥା ସେ ଜାଣିବାକୁ ଚାହୁଁଛନ୍ତି।
ତ ଟେଷ୍ଟ ପରୀକ୍ଷା ପରେ ତ ମୋର ଡେଲି ରୁଟିନ୍ ଏଇଭଳି ଥିଲା ଯେ ମୁଁ ତ ଆର୍ଲି ରାଇଜର ନୁହେଁ, ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼େ ଏବଂ ମୋର ପାଠପଢ଼ା ଷ୍ଟାର୍ଟ ହୁଏ ସକାଳ 7ଟା ବେଳେ। ତ ଫାଷ୍ଟ ଆୱାରରେ ଯେଉଁ ମର୍ଣ୍ଣିଂ ଆୱାରରେ ମୁଁ ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ରଖେ ଅପ୍ ଟୁ 9ଟା ପର୍ଯ୍ୟନ୍ତ। ତାପରେ କିଛି ଖାଇବା କି କିଛି ଭଲମନ୍ଦ କାମ ପରେ 11ଟା ବେଳେ ଷ୍ଟାର୍ଟ ହୁଏ ପାଠପଢ଼ା ଏବଂ ତା ସହିତ history, geography, political science, economics, English ଏହି ବିଷୟରେ ଏବଂ ଏସେ ଏବଂ ଓଡ଼ିଆର କିଛି ଗ୍ରାମାରକୁ ମୁଁ ରିଭାଇଜ କରେ। ତାପରେ 3ଟାରୁ 4ଟା ମୁଁ ରେଷ୍ଟ ନିଏ ଏବଂ ସନ୍ଧ୍ୟାବେଳେ ଆରମ୍ଭ କରେ ପାଠପଢ଼ା। ଯୋଉଟା ମୁଁ ପଢ଼ିଛି ଦିନସାରା ତାକୁ ରିଭାଇଜ କରେ, ଲେଖିବା ପାଇଁ ପ୍ରାକ୍ଟିସ କରେ, ଯାହାଫଳରେ ତା ମାଇଣ୍ଡରେ ସବୁଦିନ ପାଇଁ ରହିଯାଏ। ଏବଂ ଆଜ୍ଞା ହଁ, ସାଂସ୍କ୍ରିଟ ଆଉ ଇଂଲିଶ ପାଇଁ ମୁଁ ଟ୍ୟୁସନ ଯାଉଥିଲି।
ଟ୍ୟୁସନ ଆପଣ ଯାଉଥିଲେ?
ତ ପରୀକ୍ଷା କେତେ ଦିନ ପୂର୍ବରୁ ସାର୍ ଆମକୁ ଟ୍ୟୁସନ ମଧ୍ୟ ବନ୍ଦ କରିଥିଲେ ଟିକେ ଘରେ ନିଜେ ପ୍ରାକ୍ଟିସ କରିବା ପାଇଁ।
ଟ୍ୟୁସନ ଦରକାର ନିଶ୍ଚିତ।
ସେମିତି ବି ମୁଁ କହିପାରିବିନି, କାରଣ ବାବା ଯେହେତୁ ସାଇନ୍ସ ଟିଚର, ସେ ସାଇନ୍ସ ମ୍ୟାଥମେଟିକ୍ସ ପଢ଼ଉଥିଲେ ଏବଂ ସାନ ଭାଇ ମୋର ଅଛି, ସେ ହିଷ୍ଟ୍ରି ଜିଓଗ୍ରାଫିର MCQ ପଚାରି ଦେଉଥିଲା। ତ ଇଂଲିଶ ପାଇଁ ନିଶ୍ଚିତ ଆଜ୍ଞା
ନାଇଁ, ମୋ କହିବା କଥା ଯେ ସଫଳ ହେବା ପାଇଁ ବା ଟପ୍ କରିବା ପାଇଁ ଟ୍ୟୁସନର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ନିଜର ଉଦ୍ୟମ, ନିଜର ପ୍ରଚେଷ୍ଟା ନିହାତି ଭାବେ ଦରକାର। ଜଣେ ପିଲା ଟ୍ୟୁସନ ନ ଯାଇକି ବି ମାର୍କ ଆଚିଭ୍ କରିପାରିବ ବୋଲି ମୁଁ ମତ ରଖୁଛି।
ହୁଁ ହୁଁ
ତେବେ ମୁଁ ତ ଟ୍ୟୁସନ ଯାଇଛି, କିନ୍ତୁ ଅନ୍ୟମାନଙ୍କୁ ମନା କରିପାରିବିନି ଯେ ଟ୍ୟୁସନ ଯାଆନ୍ତୁନି ବୋଲି, କିନ୍ତୁ ଟ୍ୟୁସନ ନ ଯାଇକି ମଧ୍ୟ ନିଜର ଏଣ୍ଡେଭର ଫଳରେ ସିଏ ହାସିଲ କରିପାରିବ।
ହୁଁ ହୁଁ ସଫଳତା ମିଳିପାରିବ ନିଶ୍ଚିତ ରୂପେ।
ଆଜ୍ଞା,
ପରଶୁରାମ ବାବୁ ଅଛନ୍ତି କୋଦଳାରୁ ଆଉ ଜଣେ ଦର୍ଶକ। ପରଶୁରାମ ବାବୁ କୁହନ୍ତୁ।
Hello sir.
କୁହନ୍ତୁ ପରଶୁରାମ ବାବୁ।
Hello ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ଭାଇ, ଆପଣଙ୍କର ଏଇ ଟପର ହେବା ପାଇଁ ମୁଁ ବହୁତ ବଡ଼ ଖୁସି ଅଛି। ଜଗନ୍ନାଥଙ୍କୁ ଆଶା କରୁଛି ଯେ ଆପଣ ଯାହା ବି ଚାହୁଁଛନ୍ତି ଭଗବାନଙ୍କ କୃପାରୁ ଆପଣଙ୍କୁ ମିଳିଯାଉ ସେୟା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସେଥିପାଇଁ ମୁଁ ବହୁତ ଖୁସି ଆପଣ ଟପର ହେଇଥିବାରୁ।
ଆଜ୍ଞା।
ଆପଣ ଯାହା ବି ଭବିଷ୍ୟତରେ ଚିନ୍ତା କରୁଛନ୍ତି ତାହା ଆପଣ କେମିତି ଜଲ୍ଦି ଏହା ପୁରା କରିବା, ମୋର ଭଗବାନ ପାଖରେ ଏତିକି ଆଶା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
Thank you.
okay, ଆଉ ଜଣେ ଦର୍ଶକ ଅଛନ୍ତି, ଜଗଦୀଶ ବାବୁ ଅଛନ୍ତି ବଲାଙ୍ଗୀରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ସାର୍, ମୁଁ ପ୍ରଣାମ କରୁଛି, ସର୍ବପ୍ରଥମେ ନ୍ୟୁଜ୍ 18କୁ ପ୍ରଣାମ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆପଣ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଯୋଉଟା କି ଯୋଉ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି, ଯୋଉ ଟପ୍ପରକୁ ଯୋଉ ଆପଣମାନେ ସମସ୍ତଙ୍କୁ ଆପଣ ଦେଖେଇ ଦଉଛନ୍ତି, ଏଇଟା ଗୋଟେ ଲେସନ ସମସ୍ତଙ୍କ ପାଇଁ। ଯେହେତୁ ମୁଁ ଗୋଟେ ଅଞ୍ଚଳ, ଗୋଟେ ବଙ୍ଗୋମୁଣ୍ଡା ଗୋଟେ ଅଞ୍ଚଳରୁ କହୁଛି, ଗୋଟେ ଭିଲେଜ ବୟ କହୁଛି, ଯେହେତୁ ଟପ୍ପର ଯୋଉଟା ସମ୍ପ୍ରତି ସମାଜରେ ଏତେ ଏତେ ହିଂସା, ବିଭିନ୍ନ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ତା ଭିତରେ ମଧ୍ୟ ଗୋଟେ ପଦ୍ମ ଫୁଲ ପ୍ରତି ଯେହେତୁ ଗୋଟେ ଟପ୍ପର ବାହାରିଛି ବର୍ତ୍ତମାନ ସମ୍ପ୍ରତି ସମାଜରେ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଭାଇକୁ, ଯେହେତୁ ଏହା ସମସ୍ତଙ୍କ ପ୍ରତିଫଳିତ ହଉ, ଅନୁଗାମୀ ହୁଅନ୍ତୁ ଅନ୍ୟ ଯୁବକମାନେ, ଯୁବକ ପିଢି ମାନେ। ଏବଂ ତା ଅଶେଷ ଧନ୍ୟବାଦ ଦେବି ତାଙ୍କ ମା ବାପାଙ୍କୁ, ପରିବାରକୁ ଗାଇଡ ଯୋଉ କରୁଛନ୍ତି।
ସୁଦୀପ ଯୋଉଟା ବୈଜ୍ଞାନିକ ହେବାର ଚିନ୍ତାଧାରା ନେଇଛି, ତାକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ଆଜ୍ଞା,
ଏବଂ ଆମ ନ୍ୟୁଜ୍ 18କୁ ସର୍ବପ୍ରଥମେ ଏଥିପାଇଁ ମୁଁ ନମସ୍କାର କରିବି, ପୂଜନୀୟ କରିବି, ଯେହେତୁ ଏଇଟାକୁ ଯୋଉଟାକି ମେନ୍ ଷ୍ଟ୍ରିମ୍ ସହିତ ଆଣୁଛନ୍ତି ଏବଂ ଅନେକ ନିକଟକୁ ପହଞ୍ଚାଉଥିବାରୁ ତାର ଦେଖୁଛନ୍ତି ଅନେକ ଦର୍ଶକ ଭିଉର୍ସ ମାନେ ଦେଖୁଛନ୍ତି ଏବଂ ଅନୁକରଣ କରୁଛନ୍ତି, ଟପର ହେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଟପର ଭଳି ଯୋଉଟାକି ନ୍ୟୁଜ୍ 18 ପ୍ରସାରଣ କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରକାଶ ବାବୁ। ପ୍ରକାଶ ବାବୁ କୁହନ୍ତୁ।
ଆଜ୍ଞା, ପ୍ରଥମେ ମୁଁ ସୁଦୀପ ବାବୁଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ ଦେବି ତାଙ୍କ ଶିଖର ସଫଳତା ପାଇଁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଜ୍ଞା
ଆଉ ତାଙ୍କ ବାପାଙ୍କୁ ମଧ୍ୟ ସଫଳତା ଶୁଭେଚ୍ଛା ଜଣାଇବି, କାରଣ ତାଙ୍କ ସଫଳତାର ଭିତ୍ତି ପକେଇଥିବା ପାଇଁ ତାଙ୍କ ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ତେବେ ଦୁଇଟି ପ୍ରଶ୍ନ ମୁଁ ପଚାରିବି ସୁଦୀପ ବାବୁଙ୍କୁ।
ଆଜ୍ଞା।
ସୁଦୀପ ବାବୁ ମତେ କହିବେ, ମୁଁ ଅନେକ କ୍ଷେତ୍ରରେ ଦେଖାଯାଇଛି ମେଟ୍ରିକରେ ଯୋଉମାନେ ଟପର ହେଇଛନ୍ତି, ଅନେକ କ୍ଷେତ୍ରରେ ସେମାନେ ସକ୍ସେସ ରେଟଟା +2 ଲେଭେଲରେ ସେମାନେ ମେଣ୍ଟେନ କରିପାରନ୍ତି ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଏ ସେଇ ସଫଳ ସେମାନେ ହେଇପାରନ୍ତିନି, କିଛି ମଧ୍ୟ ତା ପରବର୍ତ୍ତୀ ସମୟରେ ଭଲ କରନ୍ତି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ମୋର, ସମସ୍ତେ ମେଟ୍ରିକ ଟପର ମାନେ ଯୋଉମାନେ ଭଲ ନମ୍ବର ରଖନ୍ତି ସେମାନେ କୁହନ୍ତି ମୁଁ ଡାକ୍ତର ହେବି, କିଏ କିଏ ଇଞ୍ଜିନିୟର ହେବି, କିଏ କିଏ ବୈଜ୍ଞାନିକ ହେବି। ଗୋଟେ ରାଜନୀତି କ୍ଷେତ୍ର ମଧ୍ୟ ଅଛି, ରାଜନୀତି କରିବା ପାଇଁ କାହିଁକି ମାନେ ଅପସନ କରନ୍ତି ନାହିଁ? କାରଣ ରାଜନୀତି ଦେଶ ସେବା ପାଇଁ ପ୍ରକୃଷ୍ଟ ସୁଯୋଗ ଅଛି, ସମ୍ଭାବନା ଅଛି। ରାଜନୀତି କାହିଁକି ସେମାନେ ବାଛନ୍ତି ନାହିଁ? କଣ ଆପଣଙ୍କର ମତ?
ତ ସୀମିତ ଜ୍ଞାନ ମଧ୍ୟରେ ମୁଁ ଏହା ପ୍ରକାଶ କରିବି ଯେ ତ ଛୋଟବେଳୁ ମୋର ତ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଥିଲା, ତ ଏଇ ପଲିଟିକାଲ କ୍ଷେତ୍ରକୁ ମୁଁ ଆସିନି କି ତା ବିଷୟରେ ମୋର ନଲେଜ ବେଶୀ ନାହିଁ। ତେଣୁ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ନିଶ୍ଚିତ ଭାବରେ ମୁଁ ମୋର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରଚେଷ୍ଟା କରିବି। ଏବଂ ଆପଣଙ୍କର ପ୍ରଶ୍ନ ଥିଲା କାହିଁକି ମୁଁ ରାଜନୀତି କ୍ଷେତ୍ରକୁ ଯାଉନି, ତ ମୋର ଲକ୍ଷ୍ୟ ଅଛି ସାଇଣ୍ଟିଷ୍ଟ ହେବା ପାଇଁ, ତ ପଲିଟିକାଲ କ୍ଷେତ୍ରକୁ ଯିବା ପାଇଁ ଇଚ୍ଛା।
ସେ ଜାଣିବାକୁ ଚାହୁଁଥିଲେ ଯେ କୌଣସି ସଫଳ ଛାତ୍ରଛାତ୍ରୀ କେବେ ବି କ୍ୟାରିୟର ପଲିଟିକ୍ସରେ କରିବା ପାଇଁ ଚାହାନ୍ତି ନାହିଁ, ସେ କାରଣ କ'ଣ? ଠିକ ଅଛି, ତୁମର ମତ ରଖିଛ। ଆଉ ଗୋଟିଏ କଥା ସେ ଜାଣିବାକୁ ମଧ୍ୟ ଚାହୁଁଥିଲେ, ଯେଉଁମାନେ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ମ୍ୟାଟ୍ରିକରେ ଭଲ କରନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ସେଇ ସଫଳତାଟାକୁ ଆଉ ଦୋହରାଇ ପାରନ୍ତିନି ପରବର୍ତ୍ତୀ ଷ୍ଟେଜରେ, ସେଇଟାକୁ କେମିତି ମେଣ୍ଟେନ୍ କରିବା ପାଇଁ କ'ଣ ଆପଣଙ୍କର ପ୍ଲାନ୍, କ'ଣ ଷ୍ଟ୍ରାଟେଜି?
ଆଜ୍ଞା, ତ ମାଟ୍ରିକରେ ଭଲ ନମ୍ବର ରଖିଲା ପରେ କନଫିଡେଣ୍ଟ ହେବା ଉଚିତ, କିନ୍ତୁ ଓଭର କନଫିଡେନ୍ସ ରଖିବା ଉଚିତ ନୁହଁ, କାରଣ ଓଭର କନଫିଡେନ୍ସ ହିଁ କ୍ୟାରିୟରକୁ ନଷ୍ଟ କରିଦେଇଥାଏ। ତେଣୁ ଭଲ ମାର୍କ ରଖିଲା ପରେ କନଫିଡେଣ୍ଟର ସହିତ, ସେଲ୍ଫ କନଫିଡେଣ୍ଟର ସହିତ, ଆତ୍ମବିଶ୍ୱାସର ସହିତ ଆମକୁ ବଢିବାର ଅଛି, ଉଦ୍ୟମ କରିବାର ଅଛି, ତେବେ ଯାଇ ଆମେ ସଫଳତା ହାସଲ କରିପାରିବା।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟ ବାବୁ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା କୁହନ୍ତୁ।
ହଁ ସୁଦୀପ,
ଆଜ୍ଞା ନମସ୍କାର। ଆଜ୍ଞା
ବହୁତ ନମସ୍କାର, ବହୁତ ବହୁତ କଂଗ୍ରାଚୁଲେସନ।
ଆଜ୍ଞା, ଧନ୍ୟବାଦ।
ଆଉ ବାପା ମାଙ୍କୁ ବି କଂଗ୍ରାଚୁଲେସନ।
ଆଜ୍ଞା
ମୋର ଦୁଇଟି ପ୍ରଶ୍ନ ତମକୁ, ଯେ ଆଜିକାଲି କି ଯୋଉ ତମ ସାଙ୍ଗମାନେ ଯୋଉମାନେ ସବୁ ମୋବାଇଲ ୟୁଜ କରୁଛନ୍ତି ବା ସ୍କୁଲ ମାନଙ୍କରେ ଦେଖୁଛ ଯୋଉ ଭଳିଆ ଏନଭାରମେଣ୍ଟ ପରିବେଶରେ, ତମର ଆଟେନସନ ସେଆଡକୁ ଡାଇଭର୍ଟ ହେଇନଥିଲା?
ଆଜ୍ଞା
କେମିତି ତମେ ତାକୁ କନସେନ୍ଟ୍ରେଟ କଲ ଯେ ତମ ସାଙ୍ଗମାନେ ଯେତେବେଳେ ମୋବାଇଲ ୟୁଜ କରୁଥିବେ ତମେ ପାଠ ପଢାକୁ କନସେନ୍ଟ୍ରେଟ କଲ, ଇଏ କଲ? ଏଟା ହଉଛି ଫାର୍ଷ୍ଟ କୋଶ୍ଚିନ୍। ଆଉ ସେକେଣ୍ଡ କୋଶ୍ଚିନ୍ ମୋର ହଉଛି ଯେ ତମେ ଯୋଉ ଓଡ଼ିଆ ମିଡିୟମରେ ପରୀକ୍ଷା ଦେଇକିରି ଆସିଛ, ଟପର ହେଇଛ, ତମକୁ କେବେ ଲାଗିନି ଯେ ହାୟର ଷ୍ଟଡିଜ କଲେ ତମକୁ ଏଇଟା ତମ ପାଇଁ ଗୋଟେ ଅବଷ୍ଟ୍ରକ୍ସନ ଆସିବ ବା ତମକୁ ଅସୁବିଧା ଆସିବ ଯେତେବେଳେ ତମେ ମୋର କମ୍ପିଟେଟିଭ ଫିଲ୍ଡ କି ଆସିବ?
ଏକ୍ଜାକ୍ଟଲି ସୁଦୀପ,
ଏଥିରେ ତମର ନିଜସ୍ୱ ମତ କଣ?
ଆଜ୍ଞା। ତ ମୁଁ ଏଇଠି ଓପନଲି ଡିକ୍ଲେୟାର କରିବି ଯେ ମୋର ହ୍ୱାଟ୍ସଆପ୍ ଆଉ ଫେସବୁକରେ କୌଣସି ଆକାଉଣ୍ଟ ନାହିଁ, ତ ସେ ପ୍ରତି ମୋର କୌଣସି ଆସକ୍ତି ନଥିଲା।
ଏଇ ଦୁଇଟି ପ୍ରଶ୍ନ ମୋର।
ତ ସାଙ୍ଗମାନଙ୍କର ଥାଇପାରେ, କିନ୍ତୁ ମୁଁ ଏଇଠି ପ୍ରକାଶ କରିବି ଯେ ମୋର ସେ ପ୍ରତି କିଛି ଆସକ୍ତି ନଥିଲା।
ବଢିଆ କଥା।
ତେବେ କେବଳ ପରୀକ୍ଷା ଟାଇମରେ ଯେକୌଣସି ନ୍ୟୁଜ୍ ପାଇବା ପାଇଁ ବାବା ଖାଲି ଟିଭି ରଖିଥିଲେ, ଟିଭି ଅନ୍ ହେଇଥିଲା, ଆଉ ବାକି ସବୁ ମୋବାଇଲ ପ୍ରତି ଆମକୁ ଆଭଏଡ କରାହେଇଥିଲା। ସେକେଣ୍ଡ,
ସେକେଣ୍ଡ କଥା ଯୋଉ କହିଲେ ଓଡ଼ିଆ ମିଡିୟମକୁ ନେଇକି କେମିତି ଆଗକୁ କିଛି ଅସୁବିଧା ଭାବୁଛନ୍ତି, କିଛି ଅସୁବିଧା ହେଇପାରେ ପରବର୍ତ୍ତୀ ହାୟର ଷ୍ଟଡିଜ ପାଇଁ?
ଆଜ୍ଞା, ମୁଁ ଭାବି ପାରୁନି ଯେ ଓଡ଼ିଆ ମିଡିୟମରେ ପଢୁଥିବା ଗୋଟିଏ ପିଲା ପରବର୍ତ୍ତୀ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବ ବୋଲି, କାରଣ ମୂଳରୁ ଯଦି ସେ ଠିକ ଭାବରେ ପଢିଛି ପାଠଟା, ତେବେ ପ୍ଲସ୍ ଟୁରେ କିଛି ନୂଆ କଥା ନାହିଁ।
ଓକେ ଓକେ, ନିଶ୍ଚିତ ରୂପେ କନଫିଡେଣ୍ଟ ଅଛନ୍ତି ଯେ ଆଗକୁ କୌଣସି ଅସୁବିଧା ହେବ ନାହିଁ ସୁଦୀପ।
ତେବେ
ଲାଷ୍ଟ କଲର ଅଛନ୍ତି ବଲାଙ୍ଗୀରରୁ ବନବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ବନବାବୁ କୁହନ୍ତୁ।
ହଁ ଆଜ୍ଞା, ମୁଁ କହୁଥିଲି ଯୋଉ ଗୋଟେ ପିଲା କେତେ ଘଣ୍ଟା ପରିଶ୍ରମ କଲେ ଠିକ୍ ସେ ମାର୍କ ପାଇପାରିବ, ସେଇଟା ମୁଁ ସେ ଭାଇକୁ ପଚାରିବାକୁ ଚାହୁଁଥିଲି।
ଆଜ୍ଞା
କୁହନ୍ତୁ ସୁଦୀପ, କେତେ ଘଣ୍ଟା ପରିଶ୍ରମ କଲେ ସଫଳ ହେଇପାରିବେ? ଆପଣ ତ 8ରୁ 10 ଘଣ୍ଟା କରୁଥିଲେ।
ଆଜ୍ଞା ଆଜ୍ଞା। ତ ପରିଶ୍ରମ କଥା ଉଠିଲେ ଗୋଟେ ପିଲା 18ରୁ 20 ଘଣ୍ଟା ପରିଶ୍ରମ କରୁଥିବ, କିନ୍ତୁ ବିଷୟକୁ ନ ବୁଝି ଖାଲି ଘୋଷି ଚାଲିଥିବ, ତେବେ ତାର ଫଳ ଶୂନ୍ୟ ହେବ। ଅଳ୍ପ ସମୟ ପରିଶ୍ରମ କରିବା ଉଚିତ, ବିଷୟର କନସେପ୍ଟ ବୁଝିବା ଉଚିତ, ନୋଟ ଲେଖିବା ଉଚିତ ଏବଂ ଠିକ ସମୟରେ ତାକୁ ଉପଯୋଗ କରିପାରିଲେ ଅଳ୍ପ ପରିଶ୍ରମ ହିଁ ଅଧିକ ଫଳ ମିଳିପାରିବ।
ଓକେ,
ତେବେ 8ରୁ 10 ଘଣ୍ଟା ମୁଁ ପରିଶ୍ରମ କରୁଥିଲି।
ହୁଁ ହୁଁ
ପରିଶ୍ରମ ଫଳ ନିଶ୍ଚୟ ମିଳିବ।
ନିଶ୍ଚିତ ରୂପେ। ରଞ୍ଜନ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପିଲାକୁ ସଫଳ କରିବାକୁ ହେଲେ ବାପା ମାଙ୍କର ଭୂମିକା କିଭଳି ରହିବା ଦରକାର ଏବଂ ଆପଣ କିଭଳି ଭୂମିକା ନିର୍ବାହନ କରିଥିଲେ?
ହଁ, ନିଶ୍ଚୟ ଭାବରେ ମୁଁ କହିବି ବାପା ମାଙ୍କର ତ ଭାଇଟାଲ ରୋଲ୍ ଅଛି ଏଥିରେ, ତେଣୁ ଯେଉଁଟାକି ଆମେ ତାକୁ ନିଭେଇଛୁ। ପ୍ରଥମ କଥା ହେଲା, ଆମର ଜଣେ ଦର୍ଶକ ପଚାରୁଥିଲେ ଯେଉଁ ମୋବାଇଲ୍ସ କଥା, ଟିଭି କଥା। ତେଣୁ ସୁଦୀପର ପଢ଼ା ସମୟରେ ଆମର ମୋବାଇଲ୍ସ ଟୋଟାଲ ତାକୁ ଆଲାଉ ନଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ଆଉ ଏବେ ବି ସିଏ ବି ମୋବାଇଲ ପ୍ରତି ଏତେ ଆସକ୍ତି ତାର ନାହିଁ। ଆଉ ଟିଭିରେ କେବଳ ସେ ନ୍ୟୁଜ୍ ବା ଅନ୍ୟାନ୍ୟ ଯେଉଁ ଜାଣିବା ଶିକ୍ଷଣୀୟ ଜିନିଷ ଦେଖେ, ଅନ୍ୟ ଜିନିଷ ସେ ଟାଇମ୍ ନଷ୍ଟ କରେନି। ଏବଂ ପ୍ରଥମରୁ ସେ ପିଲା ଦିନ ତାକୁ ନ କହିଲେ ମଧ୍ୟ ସେ ଲେବର କରେ, ବହୁତ ହାର୍ଡ, ମାନେ ଜଣେ ହାର୍ଡ ମାନେ ୱାର୍କର। ତେଣୁ ସେ ଦୃଷ୍ଟିରୁ ତାକୁ ଏତେ ଆମେ ଗାଇଡ୍ କରିବାକୁ ଏତେ ପଡ଼େ ନା, ଯେ ତୁ ପଢ଼ ପଢ଼ କହିବାକୁ ପଡ଼େନି, ତ ନିଜେ ସେ ପଢ଼େ। ମୁଁ ଜଣେ ଶିକ୍ଷକ ହିସାବରେ କେବଳ ତାକୁ ମ୍ୟାଥମେଟିକ୍ସ, ସାଇନ୍ସ ପଢ଼େଇଛି ଏବଂ ଅନ୍ୟ ଟ୍ୟୁସନ୍ ଟିଚର୍ସଙ୍କ ମୁଁ କଣ୍ଟାକ୍ଟ ରଖିଛି ଏବଂ ସେମାନଙ୍କ ଦ୍ୱାରା ମୁଁ ପାଠ ପଢ଼େଇଛି। ଯାହା ସ୍କୁଲରେ ପଢ଼ା ହୁଏ, ତାପରେ ଆସିକି ତାକୁ ମଧ୍ୟ ଘରେ ତାକୁ ରିଭିଜନ କରାଏ। ଆଉ ସବୁଠୁ ବଡ଼ କଥା ହେଲା, ତାର ଟେକ୍ସଟ ବୁକ୍ ସେ ଥରୋ ଟେକ୍ସଟ ବୁକ୍ର ବିଟ୍ ମାନେ ଟିଟ୍ ବିଟ୍ ସବୁ ପ୍ରତି ଲାଇନ୍ ତାର ମନେ ଥିଲା ଏବଂ ସେ ମେମୋରାଇଜ୍ କରିପାରେ ବହୁତ ଶୀଘ୍ର।
ଓକେ।
ତାର ହ୍ୟାଣ୍ଡ ରାଇଟିଂ ବହୁତ ବି ଭଲ। ଆଉ ଜଣେ ସେ ଷ୍ଟେଟ୍ ଆଚିଭର ହିସାବରେ ତାର ଓଡ଼ିଆ ନଲେଜ ଆଉ ଇଂଲିଶ ନଲେଜ ବହୁତ ବି ଭଲ, ଏଠି ତ କହିବା ଧୃଷ୍ଟତା ହେବ। ତେଣୁ ଲିଟରେଚର ସାଇଡ଼ଟା ତାର ଯେହେତୁ ଭଲ ଥିଲା, ତେଣୁ ତାକୁ ଲେଖା ଉପରେ ବେଶୀ ଗୁରୁତ୍ୱ ଦିଏ, ତେଣୁ ସେ ଭଲ ଲେଖେ।
ଓକେ।
ଆଉ ଦ୍ୱିତୀୟ କଥା ହେଲା, ତାର ଯେଉଁ ପରୀକ୍ଷା ସମୟରେ ଯେଉଁ ପାଟର୍ନ ସବୁ ଆଜି OMR subjective 300 mark ଆଉ ଅବଜେକ୍ଟିଭ 300 ମାର୍କ, ତାକୁ କେମିତି ପ୍ରିପେୟାର କରିବାକୁ ପଡ଼ିବ, କେମିତି ପ୍ରିପେୟାର କରିବା, କ'ଣ ଲେଖିଲେ କେତେ ମାର୍କ ମିଳିବ, ସ୍କିମ୍ କ'ଣ ଅଛି, ତାର ସିଲାବସ୍ କ'ଣ ଅଛି, ଡିଟେଲ୍ସ ମୋ ପାଖରେ ସବୁ ଥିଲା, ଡାଟା ସବୁ ଥିଲା, ତାକୁ ମୁଁ ଦେଇଥିଲି ଏବଂ ମୁଁ ଡାଇରେକ୍ଟ ସୁପରଭିଜନରେ ତାକୁ ରଖିଥିଲି।
ଓକେ।
ଏବଂ ଅଧିକ ସମୟ ସେ ରାତି ପଢ଼ାପଢ଼ି କରେ। ମୁଁ ତାକୁ ଯଦିଓ ବିରକ୍ତ ହୁଏ, ତଥାପି ସେ ରାତି ଅଧିକ ସମୟ ପଢ଼େ। ତାର ଯେହେତୁ ସକାଳୁ ଶୀଘ୍ର ଉଠିପାରେନି, ତ ରାତିରେ ତାକୁ ଆଡ଼ଜଷ୍ଟ କରେ।
ତ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ବଳରେ ସୁଦୀପ ଆଜି ସଫଳ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ନିଜର ଇଚ୍ଛାଶକ୍ତି ଏବଂ ନିଜର ଡେଡିକେସନ ତାଙ୍କୁ ଆଜି ସଫଳତାରେ ପହଞ୍ଚେଇଛି। ଏବଂ ଆମେ ଆଶା କରିବୁ, ପୁଣି ଥରେ ଶୁଭେଚ୍ଛା ଜଣାଇବୁ ସୁଦୀପ, ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ବୈଜ୍ଞାନିକ ହେବେ ଏବଂ ପୁଣି ଥରେ ଦେଶ ଏବଂ ରାଜ୍ୟର ନାଁକୁ ଆହୁରି ଆଗକୁ ନେବେ ଏବଂ ଏ ସଫଳତା ଆଗକୁ ମଧ୍ୟ ଜାରି ରଖିବେ ବୋଲି ଶୁଭେଚ୍ଛା ଜଣାଇବା ସହିତ ଏବଂ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବୁ ଉଭୟଙ୍କୁ, ସୁଦୀପ ଏବଂ ରଞ୍ଜନ ବାବୁ। ଆଜିର ଏ ଆଲୋଚନାରେ ଆପଣମାନେ ଭାଗ ନେଲେ, ଆପଣଙ୍କର ମତାମତ ରଖିଲେ, ଆପଣଙ୍କର ଟିପ୍ସ ଦର୍ଶକଙ୍କ ଆଗରେ ବାଣ୍ଟିଲେ ଏବଂ ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ନ୍ୟୁଜ୍ 18କୁ ସମସ୍ତ ଟିମ୍ର ଯେତେ ମେମ୍ବର୍ସ ଅଛନ୍ତି ଆଉ ସ୍ପେସିଆଲି ଆପଣ ଶକ୍ତିବାବୁଙ୍କୁ, ଆପଣଙ୍କୁ ବହୁତ ବହୁତ ଆମ ତରଫରୁ ଆଉ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଜଣାଉଛୁ, ଯାହା ଆପଣ ଡାକିଲେ।
ଆଜ୍ଞା। ତ
ନିଶ୍ଚିତ ଭାବରେ ମୋ ତରଫରୁ ମଧ୍ୟ ଧନ୍ୟବାଦ ଆଉ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ମଧ୍ୟ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ସୁଦୀପଙ୍କର ସଫଳତାର କାହାଣୀ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।